ୟୁ ଏ ଏସ କୁ ପ୍ରତିବାଦ କରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର। ସରକାର ୟୁଏଏସ୍ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ବୌଦ୍ଧ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପ୍ରତିବାଦ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟରତ ଶିକ୍ଷକମାନଙ୍କ ମୂଳ ସମସ୍ୟା ଯଥା 4200 ଗ୍ରେଡ୍ ପେ ପ୍ରଦାନ, ଠିକା ପ୍ରଥା ଉଚ୍ଛେଦ, 6 ବର୍ଷ ଠିକା ଅବଧିକୁ ମୂଳ ଚାକିରିରେ ଗଣନା, ଦୀର୍ଘଦିନ ଧରି ପଦୋନ୍ନତି ନ ହେବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନସିକ ସ୍ତରରେ ଚାପଗ୍ରସ୍ତ ଅଛନ୍ତି। ଏହି ସମସ୍ୟାକୁ ଦୀର୍ଘଦିନ ଧରି ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ଦାବି ପୂରଣ ହୋଇନାହିଁ। ବିଦ୍ୟାଳୟମାନଙ୍କରେ ୟୁଏଏସ୍ ସମ୍ପର୍କିତ ଭିତ୍ତିଭୂମିର ଅସୁବିଧା ରହିଅଛି। ସ୍ଥାୟୀ ପ୍ରଧାନ ଶିକ୍ଷକ ଅଭାବରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକରେ କାର୍ଯ୍ୟ ଚାଲୁଥିବାରୁ ଉକ୍ତ କାର୍ଯ୍ୟ ଅଧିକ ଚାପଗ୍ରସ୍ତ କରୁଅଛି। ଏଣୁ ଶିକ୍ଷକମାନଙ୍କର ମୌଳିକ ସମସ୍ୟାକୁ ପୂରଣ କରି ଆବଶ୍ୟକ ୟୁଏଏସ୍ ଭିତ୍ତିଭୂମି ଯୋଗାଇ ଉକ୍ତ ଯୋଜନା କାର୍ଯ୍ୟକାରୀ କରିବା ସକାଶେ ଶିକ୍ଷକ ସଂଘ ଦାବି ଜଣାଇଅଛି। ବ୍ଲକ ସଭାପତି ରାଜକୁମାର ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରା ସ୍ଥାନୀୟ ଟାଉନ ହଲଠାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ରାଜସଂଘ ଉପସଭାପତି ଶମ୍ଭୁଗିରି, ଜିଲ୍ଲା ସମ୍ପାଦକ ମହେଶ ସେଠୀ, ବରିଷ୍ଠ ଶିକ୍ଷକ ପ୍ରଦୀପ ମହାନ୍ତି, ଜିଲ୍ଲା ଉପସଭାପତି ରଞ୍ଜିତା ମିଶ୍ର, ବ୍ଲକ ସମ୍ପାଦକ ଉତ୍ତମ ନାୟକ, ଉପସଭାପତି ପ୍ରତାପ ବେହେରା, ଅଶୋକ ଘିୱାଲ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ବରିଷ୍ଠ ସଦସ୍ୟ ନିରଞ୍ଜନ ମେହେର, ସୌମିତ୍ରୀ କର୍ଣ୍ଣ, ସତ୍ୟନାରାୟଣ ସାହୁ, ରବୀନ୍ଦ୍ର ମେହେର, ବୁଲୁ କିଶୋର ପୁରୋହିତ, ଶମ୍ଭୁପାଣି ମଲ୍ଲିକ, ଅଯତ୍ନ ଲୋହା, ରେଣୁପ୍ରଭା ବେହେରା, ରସିତାରାଣୀ ସିଂ, ଅଜିତ ମହାପାତ୍ର, ରମାକାନ୍ତ ବେହେରା, ଗଣଶିକ୍ଷକ ସଂଘ ବ୍ଲକ ସଭାପତି ସୁରୋଜ କୁମାର ପ୍ରଧାନ, କନିଷ୍ଠ ଶିକ୍ଷକ ସଂଘ ସଭାପତି ନାରାୟଣ ସାହୁଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଅରୁଣ କୁମାର ମାଣ୍ଡିଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।